ଆମର NH ଉପରେ ଯେତିକି ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାକୁ କମାଇବା ପାଇଁ ଆଜିର ମିଟିଂରେ ବିଭିନ୍ନ ପ୍ରକାର ଡିସିସନ୍ ନିଆହେଇଛି। ତା ଭିତରେ ମେଜର ରହୁଛି ଆମେ road markings, road signage, signals ଏଗୁଡ଼ାକୁ ଦେବୁ ଇମିଡ଼ିଏଟଲି। ଇଣ୍ଟରସେପ୍ଟର ଭେହିକିଲକୁ ମଝିରେ ମଝିରେ ରଖିବୁ ସ୍ପିଡ଼ କ୍ୟାପଚର କରିବା ପାଇଁ ଏବଂ ସେଇ ଅନୁସାରେ ଚାଲାଣ, ଇ ଚାଲାଣ ଇସ୍ୟୁ କରିବା ପାଇଁ। ଏବଂ ଆଉ କେତେଟା ଭଲନେରେବୁଲ୍ ସ୍ପଟ୍ ଅଛି, ଯେଉଁଗୁଡ଼ାକ କି କଟ୍ ଗୁଡ଼ାକ ଅଛି, ସେ କଟ୍ ଗୁଡ଼ାକ ବନ୍ଦ କରାଯିବ କିମ୍ବା ଆଗ ପଛ କରି କରାଯିବ। ଏସବୁ ଗୁଡ଼ାକ ଡିସିସନ୍ ଆଜି ନିଆହେଇଛି।
ବିଶେଷ କରି ଯୋଉ କରାଯାଇଥିଲା, ଯୋଉ ବ୍ଲାକ୍ ସ୍ପଟ୍ ଆଜି କରାଯାଇଥିଲା।
ସେଇ ବ୍ଲାକ୍ ସ୍ପଟ୍ ଆମେ ଏଣ୍ଟାୟାର ଧରନ୍ତୁ ଖଣ୍ଡଗିରି ପାଖରୁ ଆଇଗିଣିଆ ପର୍ଯ୍ୟନ୍ତ, ଆମର ଏପଟେ ପଳାଶୁଣି ପର୍ଯ୍ୟନ୍ତ, ସେଟାକୁ ସବୁଟାକୁ କମ୍ପ୍ଲିଟଲି ବ୍ଲାକ୍ ସ୍ପଟ୍ ହିସାବରେ ନିଆହେଇଛି। ସବୁ ପଏଣ୍ଟରେ କେମିତି ଆମେ ଆକ୍ସିଡେଣ୍ଟଟା କମେଇବୁ, ସେଟା ଉପରେ ପୋଲିସ ଆଡମିନିଷ୍ଟ୍ରେସନ ଆଜି ପଦକ୍ଷେପ ନେବା ପାଇଁ ଯେଉଁଗୁଡ଼ା ନେଇଛନ୍ତି, ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଟ୍ରାନ୍ସପୋର୍ଟ ଆଡମିନିଷ୍ଟ୍ରେସନ ମିଶିକି କାମ କରିବୁ।
ଯୋଉଟା ଆପଣ ଆରମ୍ଭ ହୋଇଛି, ସୋମବାରଠାରୁ ଯୋଉଟା ଆରମ୍ଭ ହୋଇଛି ସାର୍, ହେଲମେଟ୍ ନଥିଲେ ରାଜପଥ ଉପରେ।
ନା, ହେଲମେଟ୍ ତ କେହି ପିନ୍ଧି, ବିନା ହେଲମେଟ୍ରେ କେହି ରାଜପଥ କ'ଣ, ଖାଲି ପଥରେ କେହି ଯିବା କଥା ନୁହଁ। ଆଉ ସେଇଟା ତ ଚାଲିଛି, ସେ ଡ୍ରାଇଭ୍ ତ ଚାଲିଛି, ଚାଲିବ ମଧ୍ୟ। ଆଉ ତେବେ ସେ ରାସ୍ତାରେ ଟୁ ହ୍ୱିଲର ମାନଙ୍କୁ ଆମେ ଅନୁରୋଧ କରିବୁ, ରାସ୍ତାରେ ଯିବାବେଳେ ସେ ଓଭରବ୍ରିଜ୍ ଉପରେ ଟିକେ କସସଲି ଗାଡ଼ି ଚଲାଇବେ।
ସେ କଥା ଆଜି ଡିସ୍କସନ୍ ହେଲା କି ସାର୍?
ନିଶ୍ଚିତ ଭାବରେ ଡିସ୍କସନ୍ ହେଇଛି।
କ'ଣ ଡିସ୍କସନ୍ ହେଲା ସାର୍?
ନିଷ୍କର୍ଷ କିଛି ଅଛି, ଯେଉଁଗୁଡ଼ାକ କି ଆମେ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ଷ୍ଟେପ୍ ନେଇପାରୁନାହୁଁ। ବର୍ତ୍ତମାନ ରିମେଡ଼ିଆଲ୍ ଷ୍ଟେପ୍ ହିସାବରେ ଯେଉଁ ସାଇନେଜ୍, ସିମ୍ବଲ୍ସ ଆଉ କିଛି ସ୍ପିଡ୍ ଲିମିଟ୍ କଣ୍ଟ୍ରୋଲ କରିବା ପାଇଁ କିଛି ଡିଭାଇସ୍, ଏଇ ଟାଇପ୍ର କିଛି ଆମେ ବସେଇବୁ।
ସାର୍, କମିଶନରେଟ୍ ପୋଲିସର ଯେତିକିଟା ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ ହେଇଥିଲା?
ନାଇଁ, ସବୁ ଗୁଡ଼ାକ ବ୍ଲାକ୍ ସ୍ପଟ୍, ଏଇ କମ୍ପ୍ଲିଟ୍ ଏରିଆଟା।
ପ୍ଲେସ୍ ହେବ ଅନୁମାନ?
ଏଇଟା କମ୍ପ୍ଲିଟଲି ବ୍ଲାକ୍ ସ୍ପଟ୍ ଏଇ ଏରିଆଟା ଅଛି।